ଯେଉଁ ଅଯୋଧ୍ୟା ରାମ ମନ୍ଦିର ପାଇଁ ସାରା ବିଶ୍ୱର କୋଟି କୋଟି ହିନ୍ଦୁ ଭକ୍ତ ନିଜର ଶ୍ରଦ୍ଧା ଏବଂ କଷ୍ଟାର୍ଜିତ ଟଙ୍କା ଦାନ କରିଥିଲେ, ସେହି ପବିତ୍ର ଦାନ ପାଣ୍ଠିକୁ ନେଇ ଆସିଛି ଏକ ବଡ଼ ସାଂଘାତିକ ଖୁଲାସା। ଭକ୍ତଙ୍କ ପଇସାରେ କେବଳ ଚୋରି ହୋଇନାହିଁ, ବରଂ ସେହି ଟଙ୍କାକୁ ନେଇ ଖେଳା ଯାଇଥିଲା କୋଟି କୋଟି ଟଙ୍କାର ସେୟାର ବଜାର ଖେଳ। ହଁ, ଅଯୋଧ୍ୟା ପୋଲିସ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ଭୟଙ୍କର ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ଦାନ ଅର୍ଥକୁ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ଆର୍ଥିକ କାରବାରରେ ଲଗାଇ ମାଲାମାଲ ହେଉଥିଲେ। ଆଖି ଦୃଶିଆ ଲାଭ ପାଇବା ପାଇଁ ଏହି ପବିତ୍ର ଟଙ୍କାକୁ ସୁଧରେ ମଧ୍ୟ ଲଗାଯାଉଥିଲା। ତେବେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ମନ୍ଦିରରେ ଦାନ ପାଣ୍ଠି ଆତ୍ମସାତ ଘଟଣାରେ ତଦନ୍ତକାରୀ ଦଳ ବା ଅଯୋଧ୍ୟା ପୋଲିସ ଏକ ଚମକାଇ ଦେଲା ଭଳି ତଥ୍ୟ ହାସଲ କରିଛି। ପୋଲିସ ଜାଣିବାକୁ ପାଇଛି ଯେ ଏହି ଘଟଣା ପରିସର କେବଳ ସାଧାରଣ ଚୋରି ମଧ୍ୟରେ ସୀମିତ ନଥିଲା। ଅଭିଯୁକ୍ତମାନେ ଚୋରି କରିଥିବା ଟଙ୍କାର ଏକ ବଡ଼ ଅଂଶକୁ ଭାରତୀୟ ଷ୍ଟକ୍ ମାର୍କେଟ ଏବଂ ଅନ୍ୟାନ୍ୟ ଆର୍ଥିକ ନିବେଶ କାରବାରରେ ଲଗାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦାନ ଅର୍ଥକୁ ସେମାନେ କେବଳ କାହା ଆଖିରୁ ଲୁଚାଇବା ପାଇଁ ଅନ୍ୟ ସ୍ଥାନକୁ ପଠାଉନଥିଲେ, ବରଂ ସେହି ପଇସାରୁ ନିଜ ପାଇଁ ମୋଟା ଅଙ୍କର ମୁନାଫା ବା ଲାଭ ପାଇବା ପାଇଁ ଏଭଳି ବେଆଇନ ବ୍ୟବହାର ସେମାନେ କରୁଥିଲେ। ପୋଲିସର କଡ଼ା ଆଭିମୁଖ୍ୟ ପରେ ବର୍ତ୍ତମାନ ଅଭିଯୁକ୍ତମାନଙ୍କ ଘର ଉପରେ ପୁଣି ଥରେ ଚଢ଼ାଉ କରାଯାଇଛି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଛି। ତେବେ ଏହି ସମଗ୍ର ଘୋଟାଲା କିଭଳି କାମ କରିଥିଲା, ତାହା ଏଠି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ତଦନ୍ତ ସମ୍ପର୍କରେ ଅବଗତ ଥିବା କିଛି ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ପୋଲିସ ଗୁରୁବାର ଦିନ ଅଯୋଧ୍ୟା ପୋଲିସ ମୁଖ୍ୟ ଅଭିଯୁକ୍ତ ଅନୁକଳ୍ପ ମିଶ୍ରକୁ ତାଙ୍କ ଘରକୁ ନେଇଥିଲା। ସେଠାରେ ଘରର କୋଣ ଅନୁକୋଣ ତଲାସି କରାଯିବା ସହ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସାମ୍ନାସାମ୍ନି ବସାଇ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ପୋଲିସର ସେହି ମାରାଥନ ଜେରା ଆଗରେ ଅଭିଯୁକ୍ତ ଅନୁକଳ୍ପ ମିଶ୍ର ଆଉ ସତ ଲୁଚାଇ ପାରିନଥିଲା। ସେ ନିଜେ ସ୍ୱୀକାର କରିଛି ଯେ ସେ ଏବଂ ତାର ସହଯୋଗୀ ଅବିନାଶ ଶୁକ୍ଲା ମିଶି ଏହି ଚୋରି ଟଙ୍କାକୁ ସେୟାର ବଜାରରେ ଲଗାଉଥିଲେ। କେବଳ ସେତିକି ନୁହେଁ, ସେମାନେ ଚୋରି ହୋଇଥିବା ଦାନ ଅର୍ଥକୁ ସ୍ଥାନୀୟ ଅଞ୍ଚଳରେ ଚଢ଼ା ସୁଧରେ ମଧ୍ୟ ଲୋକଙ୍କୁ ଦେଉଥିଲେ। ପୋଲିସ ଏବଂ ଆୟକର ବିଭାଗ ନଜରରୁ ବଞ୍ଚିବା ପାଇଁ ସେମାନେ ଏହି ଟଙ୍କାକୁ ସିଧାସଳଖ ନିଜ ଆକାଉଣ୍ଟକୁ ନେଉନଥିଲେ। ସେମାନେ ପ୍ରଥମେ ନିଜର ସମ୍ପର୍କୀୟ ଏବଂ ଅତି ନିକଟତର ବନ୍ଧୁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ସ୍ଥାନାନ୍ତର କରୁଥିଲେ ଏବଂ ପରେ ସେଠାରୁ ବୁଲାଇ ବୁଲାଇ ନିଜ ଆକାଉଣ୍ଟକୁ ଆଣୁଥିଲେ। ପୋଲିସର ଏହି ଆକ୍ସନ କେବଳ ଅନୁକଳ୍ପ ଉପରେ ସୀମିତ ନଥିଲା। ଏହା ପୂର୍ବରୁ ବୁଧବାର ଦିନ ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତ ଲବକୁଶ ମିଶ୍ର ଏବଂ କରୁଣେଶ ପାଣ୍ଡେଙ୍କୁ ମଧ୍ୟ ସେମାନଙ୍କ ଘରୁ ନେଇ କଡ଼ା ଚଢ଼ାଉ କରିଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ହେଉଛି, କୋର୍ଟଙ୍କ ଅନୁମତି କ୍ରମେ ପୋଲିସ ଏହି ତିନି ଜଣ ଅଭିଯୁକ୍ତଙ୍କୁ 40 ଘଣ୍ଟା ପାଇଁ ନିଜ ରିମାଣ୍ଡରେ ନେଇଛି। ଏହି 40 ଘଣ୍ଟା ମଧ୍ୟରେ ସେମାନଙ୍କଠାରୁ ଘୋଟାଲାର ପ୍ରତିଟି ରହସ୍ୟ ଆଦାୟ କରାଯିବ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନଙ୍କ ପରିବାର ଲୋକଙ୍କୁ ଜେରା କରିବା ସହ ସେମାନଙ୍କ ଘରୁ ମିଳିଥିବା ସମସ୍ତ ବ୍ୟାଙ୍କ କାଗଜପତ୍ର, ଇଲେକ୍ଟ୍ରୋନିକ୍ସ ଉପକରଣ ଯେପରିକି ମୋବାଇଲ ଓ ଲ୍ୟାପଟପ୍ ଏବଂ ନିବେଶ ସହ ଜଡ଼ିତ ସମସ୍ତ ରେକର୍ଡକୁ ଜବତ କରି ଯାଞ୍ଚ କରାଯାଉଛି। ତଦନ୍ତକାରୀ ଦଳ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମୋଟ 30ଟି ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଫ୍ରିଜ୍ ବା ଜବତ କରିଛି। ତେବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସ ଜଡ଼ିତ। ସେହି ପବିତ୍ର ସ୍ଥାନର ଦାନ ପାଣ୍ଠିକୁ ନେଇ ଯେଉଁମାନେ ଏଭଳି ହୀନ ପ୍ରୟାସ ଏବଂ ନିଜର ସ୍ୱାର୍ଥ ସାଧନ କରିଛନ୍ତି, ସେମାନଙ୍କୁ ଆଇନ କଦାପି ଛାଡ଼ିବ ନାହିଁ। ଅଯୋଧ୍ୟା ପୋଲିସର ଏହି ଦ୍ରୁତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରମାଣ କରୁଛି ଯେ ଖୁବ୍ ଶୀଘ୍ର ଏହି ଘୋଟାଲାର ସମସ୍ତ ଟଙ୍କା ଉଦ୍ଧାର କରାଯିବ ଏବଂ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।